ହାତୀ ଆକ୍ରମଣରେ ଜଣେ ଗୁରୁତର, ସ୍ୱାସ୍ଥ୍ୟାବସ୍ଥା ସାଙ୍ଘାତିକ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସଲି ପଞ୍ଚାୟତ ଗ୍ରାମର ବୁଡୁଣୀ ବାସିନ୍ଦା ବାଲା ସିକକାଙ୍କୁ ବୟସ ପ୍ରାୟ 45 ବର୍ଷ। ଭୋର ସକାଳୁ କପା ଜମି ଯାଇଥିଲେ, ତାଙ୍କୁ ହାତୀ ଆକ୍ରମଣ କରିଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସାଙ୍ଘାତିକ ଅଛି। ପାର୍ସଲି ପଞ୍ଚାୟତ ଗ୍ରାମର ବୁଡୁଣୀ ଅଞ୍ଚଳରେ 12 ଟିକିଆ ହାତୀ ପଲ ଖାଦ୍ୟ ଅନୁସରଣ କରିବା ପାଇଁ ଆସି ଉକ୍ତ ଜଙ୍ଗଲରେ ଦୀର୍ଘ ଦିନ ହେଲା ରହୁଥିବା ଶୁଣିବାକୁ ମିଳିଛି। ହାତୀ ଭୟରେ ଉକ୍ତ ଅଞ୍ଚଳର ଚାଷୀମାନେ ଚାଷ ଜମିକୁ ଯାଇପାରୁନାହାନ୍ତି। ଯଦି କେହି ଯାଆନ୍ତି, ତାହେଲେ ହାତୀ ଆକ୍ରମଣର ଶିକାର ହେଉଥିବା ଅଭିଯୋଗ ହେଉଛି। ସେହିପରି ବୁଡୁନି ଗ୍ରାମର ବାସିନ୍ଦା ବାଲା ସିକକା ଭୋର ସକାଳୁ କପା ଜମି ଯାଇଥିଲେ, ହାତୀ ଆକ୍ରମଣରେ ଶିକାର ହୋଇଥିଲେ। ଗ୍ରାମବାସୀ କହିବା ଅନୁଯାୟୀ, ହାତୀ ପଲ ଭିତରୁ ଗୋଟିଏ ହାତୀ ଦ୍ରୁତ ଗତିରେ ଆସି ତାଙ୍କୁ ଦଳି ଚକଟି ଦେଲା। ବାଲାଙ୍କ ଛାତିରେ ଓ ଜଙ୍ଘ ଭାଙ୍ଗିଯାଇ ଗଭୀର ଆଘାତ ହୋଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ତାଙ୍କ ପରିବାର ବର୍ଗଙ୍କ ସହାୟତାରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଉତ୍ତମ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ସେବା ଯୋଗେ ପୁଣି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରଙ୍କ ପରାମର୍ଶ ଅନୁସାରେ ପୁଣି ବାଲାଙ୍କୁ ବ୍ରହ୍ମପୁରସ୍ଥିତ ମେଡିକାଲ କଲେଜ ସ୍ଥାନାନ୍ତରିତ କରାଯିବ ବୋଲି ଡକ୍ଟର ସୂଚନା ଦେଇଛନ୍ତି।
ଇଏ ଲୋକଙ୍କୁ ଆଜି ସକାଳ କପା ଜଗିବା ପାଇଁ ଯାଉଥିଲା, ସେତେବେଳେ ସେ ଆମର ଟିକେ ଜଙ୍ଗଲ ଏରିଆଟା ତ, ସେଠି ହାତୀ ରହିଯାଇଥିଲା। ହାତୀ ଧରିକି ତାକୁ ଦଳି ଦେଇଛି।
କ'ଣ କୋଉଠି ମାଡ଼ ମାରିଛି?
ତାର ଛାତିର ଆଘାତ ହେଇଛି, ତାପରେ ବାଁ ସାଇଡ଼ରୁ ଜଙ୍ଘ ଭାଙ୍ଗି ଯାଇଛି, ତାପରେ ସେମିତିକି ତାକୁ କଚାଡ଼ି ଦେଇଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ବାଲା ସିକକା।
ବୟସ କେତେ ଥିବ?
ବୟସ 45।
କେଉଁ ଗାଁଟା?
ଇଏ ତାଙ୍କର ଗାଁ ହେଉଛି ବୁଡୁଣୀ, ପାରସାଲି ପଞ୍ଚାୟତ, କେସିଂପୁର ବ୍ଲକ।
ତାଙ୍କର ଆଉ କିଏ ପରିବାର ବର୍ଗ ଅଛନ୍ତି?
ହଁ, ପରିବାର ବର୍ଗ ଅଛନ୍ତି, ତା ପୁଅ ଅଛନ୍ତି, ତାର ସ୍ତ୍ରୀ ଅଛନ୍ତି, ତା ଝିଅ ଅଛନ୍ତି।
ଏବେ ଡାକ୍ତର କ'ଣ କହିଲେ?
ହଁ, ଡକ୍ଟର କହିଲେ ତ ସେ ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ଅଛି, ଆପଣମାନେ ଟିକେ ବ୍ରହ୍ମପୁର ରେଫର କରିଦେଇଛୁ, ବ୍ରହ୍ମପୁର ନେଇକି ଯାଆନ୍ତୁ କହିଲେ।
ପୁରା ଏବେ ପୁରା ସ୍ୱାସ୍ଥ୍ୟ ପୁରା?
ସ୍ୱାସ୍ଥ୍ୟ ବହୁତ ସାଙ୍ଘାତିକ ଅଛି ଆଜ୍ଞା।
ଧନ୍ୟବାଦ।
ରାୟଗଡ଼ାରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।